କ'ଣଟା ହୋ?
ଭାଲୁ।
ଭାଲୁଟା ଏଇ ଭାଇ।
ଆଜି ତ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଭାଲୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଲୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ନନ୍ଦନକାନନ। ବିଣା ମାଙ୍କଡ଼ଟା ଏଇଟା କେତେ ବଢ଼ିଆ ମାଙ୍କଡ଼। ପ୍ରଭୁ, ଏ ଚାଷ ଦୌଡ଼ ନା କାହାଣୀ ଦେବ।
ବେଶୀ କିଛି କରିବନି। ଆସିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ସ ଭିଡ଼ିଓ ଷ୍ଟାର୍ଟିଂ କରୁଛି, ଯେଉଁଟାକି ଆମର ଓଡ଼ିଶାର ଭୁବନେଶ୍ୱରରେ ଉପସ୍ଥିତ ଆମର ନନ୍ଦନକାନନ। ତ ଏବେ ବୀଣା ଗୋଟେ ଭଞ୍ଜାମାନେ ସବୁ ଅଛନ୍ତି। ଆଉ ଆଜି ଆମର ଟୋଟାଲ ଫ୍ୟାମିଲି ଆସିଛନ୍ତି, ଯେଉଁଟାକି ବୁଲିବା ପାଇଁ ନନ୍ଦନକାନନକୁ। ଆଉ ଭାଇମାନେ ଅଲରେଡ଼ି ଗଲେନି ଟିକେଟ୍ କାଟିବା ପାଇଁ। ବହୁତ ଛୋଟବେଳେ ମୁଁ ଆସିଥିଲି, ଏବେ ବହୁତ ଦିନ ପରେ ଯେଉଁଟାକି ଆସିଛି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଏବେ ଭିତରକୁ ଏଣ୍ଟର କରିବା ଆଉ ଦେଖିବା ଭିତରେ କେମିତି କ'ଣ ରହିଛି ସବୁ ବାଘ ଭାଲୁ କ'ଣ ମାନେ ସବୁ ପ୍ରକାର ଜିନିଷ ଜୀବଜନ୍ତୁ ଅଛନ୍ତି ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ନନ୍ଦନକାନନ। କୁଆଡ଼େ ଯାଉଛ?
ଭିତରକୁ।
ନନ୍ଦନକାନନ
ନନ୍ଦନକାନନ।
ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନନ୍ଦନକାନନ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ ହିଁ।
ହାତୀ।
ଏଇ ପାଖରେ ଉଠେଇଥିଲି ଫଟୋଟା ଏଇଠି। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଯେତେବେଳେ 2019ରେ, ସେତେବେଳେ ଏଇ ଜାଗାରେ ମାନେ ଫଟୋଟା ଉଠେଇଥିଲି ଏଇ ଜାଗାରେ। ଲେକିନ୍ ଏବେ ଟିକେ ଡେଭଲପମେଣ୍ଟ ହେଇଯାଇଛି।
ଏମିତି ଚଲେଇକି ବସିବ।
ହେ ପ୍ରଭୁ, ଯେମିତି ହିଁ ଆମେ ଏଣ୍ଟ୍ରି କରିଛୁ ସେମିତି ହିଁ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ସୁନ୍ଦର ହନୁମାନେ ବି ସବୁ ବସିଛନ୍ତି। ଡର ଲାଗୁନାହିଁ?
ଡର ଲାଗୁଛି, ହେଲେ କିଛି କରୁନାହାନ୍ତି ଆଉ।
ବଡ଼ ବଡ଼ ସବୁ ହନୁ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ।
ଏଟା ଗୋଟେ ବସିଛି।
ଏଇଟା ଗୋଟେ।
କେମିତି ବସି।
ପ୍ରଭୁ ଆପକୁ ଆଶୀର୍ବାଦ କରେ।
ମୂର୍ତ୍ତି ଭଳିଆ ବସିଛି।
ବହୁତ ଦିନର ମାନେ ସ୍ୱପ୍ନ ଥିଲା ଏଠିକୁ ଆସିବାର, କିନ୍ତୁ ସମୟ ମିଳିପାରୁନଥିଲା, ଯେଉଁଥିରେ କି ମାନେ ଆମେ ଆସିପାରୁନଥିଲୁ। ଲେକିନ୍ ରଜରେ ବି ଆସିପାରିଲୁ ନାହିଁ। ଆଉ ରଜ ଆଜି କେତେ ତାରିଖ?
ଆଜି 19।
ଆଜି 19 ତାରିଖ। ତ ରଜ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଆସିଛୁ ବୁଲାବୁଲି କରିବା ପାଇଁ ନନ୍ଦନକାନନକୁ। କିନ୍ତୁ ବେଶୀ ଭିଡ଼ ବି ନାହିଁ ଆଜି, ବହୁତ ସୁନସାନ ଅଛି, ହାଲକା ଫୁଲକା ଏମିତି ଅଛନ୍ତି ଲୋକମାନେ ସବୁ। କ'ଣଟା ହୋ?
ଭାଲୁ।
ଭାଲୁଟା ଏଇ ଭାଇ।
ଆଜି ତ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଭାଲୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଲୁ। ଏ ପଳେଇଲା ଭିତରକୁ।
ନାଇଁ, ଆହୁରି ବାହାରିବ ନା ସେଟା।
ହେଁ, ଏ ହେ, ଏଇଟା ପଳେଇଲା ଏମିତି ଦେଖା।
ହେ ପ୍ରଭୁ, ଏଠି ବଡ ଭାଲୁ, ଏମିତି ଭାଲୁ ନା।
ଏଇଠି ଡେଇଁକି ଆସିପାରିବ ନାହିଁ?
ଆସିପାରିବ।
ଏଇଟା।
ହେ ପ୍ରଭୁ, କେତେ ଜୋର ଆ କରି ଆସ।
ହାଏ,
ଆସ, ଆସ ଏପଟେ।
ଏଠି ତାକୁ ପାଖରୁ ଟିକେ ଭିଡ଼ିଓ କରେ।
ଆସ ମୋ ରୁମ୍ପି ଦବ।
ନାଇଁ ରୁମ୍ପା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ ଭାଲୁଟା, ଦେଖିପାରୁଥିବେ କେତେ ବଡ଼ ଭାଲୁଟା।
ଝୁମ୍ପି ଦେବ ମୋ, ଆସ, ଆସିଲା।
ହାଏ ଭାଲୁ,
ଆସ ମୋ, ଆସିଲା।
ହାଏ। ଏ ବିଡ଼ା ଭାଲୁ,
ଡର ଲାଗୁଛି, କାଳେ ଏ ବାଟେ ଆସି
ଏ
ଦେଖିଦବ ଯଦି ଭାଇ।
ମୋବାଇଲଟା ଭିତରେ ପଡ଼ିଯିବ ବୋଲେ ସଇଲା।
ବାହାର କର, ସେମିତି ଭିତର କର ନାହିଁ।
ଏ ଭାଲୁ,
ଝୁମ୍ପି ପକେଇବ ଯଦି।
ହେଁ,
କୋଉ ବାଟେ ଆସିବା ପାଇଁ ଚାହୁଁଛି।
ଏଇଟା।
ଏଇ କୋଉ ବାଟେ ବାହାରିବ?
ଫ୍ରେଣ୍ଡସ୍, ଏଠି ଗୋଟେ ବଡ଼ ଭାଲୁଟା ଅଛି, ଦେଖିପାରୁଥିବେ। ସେଇଟା ଗୋଟେ ମାନେ ବାହାରି ନାହିଁ, ଗୁମ୍ଫା ଭିତରେ ସିଏ ଅଛି, ବଡ଼ ଭାଲୁଟା। ଆଉ ଗୋଟେ ଏଇଠି ଗୋଟେ ଭାଲୁଟା, ଏଇଟା ଚଢ଼ିବା ପାଇଁ ଖୋଜୁଛି କିନ୍ତୁ ଚଢ଼ି ପାରୁନାହିଁ। ଆଉ ଏଠି ତାର ଏମିତି କିଛି ସିଷ୍ଟମ୍ ବନା ହେଇଛି, ଯେଉଁଥିରେ ସେମାନେ ସବୁ ଏଇଗାରେ ସବୁ ବସବାସ କରୁଛନ୍ତି। ଆଉ ତାଙ୍କର ଘର ହେଲା ସେଇପଟେ। ଆଉ ଗୋଟେ ଭାଲୁ ଏଇଟା ବାହାରୁଛି, ଦେଖିପାରୁଥିବେ ଘରୁ ଏବେ ଶୋଇକି, ଏବେ ଶୋଇ ପଡ଼ିଛି ସିଏ, ଆଉ ବାହାରି ନାହିଁ। ଆଉ ଗୋଟେ ଭାଲୁ ବାହାରିଥିଲା କିନ୍ତୁ ଏଇ ତଳେ ଅଛି, ସେ ଚଢ଼ିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଚଢ଼ି ପାରୁନାହିଁ। ଆଉ ଏଇଟା ଗୋଟେ ବଡ଼ ଭାଲୁଟା ଦେଖିପାରୁଥିବେ। ଏଇଟା ବଡ଼ ଭାଲୁଟା, କିନ୍ତୁ ସିଏ ଏପର୍ଯ୍ୟନ୍ତ ବାହାରୁ ନାହିଁ, ସେ ଭିତରେ ହିଁ ଅଛି।
ବାଘ ଦେଖିଯିବା ଚାଲ।
ସେପଟେ ଅଛନ୍ତି।
ହୁଁ,
ଆରେ ଅଛନ୍ତି।
ବାଘ କୋଉପଟେ ଅଛନ୍ତି କେଜାଣି?
ଏଇ ପାଖରେ ଅଛି।
ଏଇଠି ଏତେ ଗୁଡ଼ା ଅଛନ୍ତି ବୀଣା। କୋଉ ପଟେ?
ନା ଏଠି ଫାଷ୍ଟ।
ଆଜିର ପୁରା ବ୍ଲଗ୍ସକୁ ବୀଣା, ଯୋଉଟାକି ନନ୍ଦନକାନନର ପୁରା ଯେତେ ବି ଜୀବଜନ୍ତୁ ଅଛନ୍ତି ସବୁଗୁଡ଼ାକୁ ବୀଣା କହିବେ। ଆଉ କାହିଁକିନା ସେମାନେ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ତ ସେମାନେ ଆଜି ଏଇଠି ହିଁ ମାଇ ଫାଷ୍ଟ ବ୍ଲଗ୍କୁ ସୁଟ୍ କରିଛନ୍ତି। ଆଉ ବହୁତ ଜଲ୍ଦି ତାଙ୍କର ଭିଡ଼ିଓକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରାହେବ। ଆଉ ଆପଣମାନେ ସବୁ ସବସ୍କ୍ରାଇବ୍ ନିହାତି କରିବେ ବୀଣାର ଚ୍ୟାନେଲ୍କୁ। ଆଉ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ ଚ୍ୟାନେଲ୍, ବାସ୍ ଭିଡ଼ିଓ ବନା ହେଇଛି। ଇଆଡ଼ୁ ଗଲେ ଚ୍ୟାନେଲ୍ ତାଙ୍କର ଖୋଲା ହେବ। ଯଦି ଆଜି ଭଲ ବ୍ଲଗ୍ସ ବନେଇବେ ତାହେଲେ ସେମାନଙ୍କର ଚ୍ୟାନେଲ୍ ଖୋଲା ହେବ, ନହେଲେ ଖୋଲା ହେବ ନାହିଁ। ଆଉ
ଏଟା ଦେଖ, ଖେଳୁଛି ଦୋଳି।
ଏଇଠି ଗୋଟେ ଭାଲୁଟା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଟେ ଭାଲୁଟା ଦୋଳି ଖେଳୁଛି। ଭାଲୁ ନା ଏଇଟା କ'ଣ ବୀଣା? ଏଇଟା କ'ଣ?
ସିଆମା।
ହେଁ, ଶ୍ୟାମା। କେତେ ବଢିଆ ଖେଳୁଛି ନା? ବାহ! ଓ ବଢିଆ ଖେଳୁଛି ଆଉ।
ଆଗରେ ଝିଅ ଆଗରେ କିଏ ଗୋଟେ ଛିଡା ହେଇଗଲା।
ଏଇ ଏଇଠି ଆସ, ଏଇଠି ଏଇଠି। ସିଏ ଆଉ ଶୁଣି ପାଉଛି କି? ବାহ ବାହ ବାହ, ବଢିଆ ସର୍କଲ କରୁଛନ୍ତି ଆଉ। ଓହୋ,
ଖାଲି ଗୋଡରେ ସର୍କସ କରୁଛି। ଆଉ ଆସ ଯିବା।
আয় বাবা, ଭିଡିଓ କର ଭିଡିଓ।
ଟିକେ ପାଖକୁ ଆସନ୍ତା ହେଲେ ଭଲ ହେଇଥାନ୍ତା। ତ ଆସୁନାହିଁ ଆଉ। ଏଇ ବାহ,
ওরে না।
ଏଇ ଚାଲିବ ସିଏ ନା। ବ୍ଲକ୍ କର, ବ୍ଲକ୍ କର। ଏଇଠି କ'ଣ?
উড়ি বাবা, এটা ଗୁଣ୍ଡୁଚି ମାଙ୍କଡ, ହେଟା ଗୁଣ୍ଡୁଚି ମାଙ୍କଡ।
ଏଇଟା ଗୋଟେ ଉଠୁଛି ମା।
এটা একদম ছোট রে।
ତମେ ଆଗରେ ରହିବ ନା, ମୁଁ କ୍ୟାମେରାଟା କରିବି ତମକୁ ପୁରା।
এটা ସ୍କୁଇରେଲ ମାଙ୍କି।
ହଁ,
ଏଇଟା ସ୍କୁଇରେଲ ମାଙ୍କି।
ସିଏ ଉଲ୍ଟିଆ ବି ଚାଲିପାରିବ।
না, সত্যি কাঠবিড়ালির মতো মুখটা দেখো। হ্যাঁ।
ବୀଣା,
ଏଠି ତ ନାହିଁ।
ବହୁତ ବଡ଼ ବଡ଼ ଜନ୍ତୁ।
तो जिंदगी भर रहता है पानी के अंदर, खाने के टाइम में बाहर आता है।
ବାପରେ,
5000 किलो बॉडी का भारी, 3000 से 5000 किलो तक होता है। लेकिन मारेगा भगा के, लेकिन नहीं खाएगा। पापा अरुण, बेटा वरुण, मम्मी किरण माला।
5000 50 क्विंटल का वजन है।
हाँ, 5000।
लग नहीं रही है।
हाथी की तरह ये बड़ा बड़ा, ये छोटा है।
हाँ, ये छोटा है तो इनका वजन कितना होगा? ये तो 5 क्विंटल का होगा।
ये 5-6 क्विंटल तक होगा।
हाँ, ये 5-6 क्विंटल का। लो, खड़ी हो, खड़ी जल्दी, लो, खड़ी हो जाओ दोनों।
ये हार्डली 2000 किलो होगा।
କେତେ ବଡ଼ ବଡ଼ ଦେଖୁଛ।
मारेगा लेकिन भगा भगा के। अफ्रीका में सबसे इसका।
ଏଗୁଡ଼ା କ'ଣ ବୀଣା?
ଜଳ ଅସ୍ତି ପରା।
ହେଁ,
ଜଳ ଅସ୍ତି।
ଚାଲ, ଦେଖିଲ।
ଦେଖିଲି।
ଏବେ ଯିବା ବାଘ ଦେଖିତେ, ଚାଲ।
ହେଲା।
ଥକିଗଲାନି?
ଡଙ୍ଗା ଚଲେଇବେ।
ତୁମେ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ କାମ କର ହେଲା।
ହଁ।
ଭିଡ଼ିଓ ଭଲ ଭଲ ବନାଅ।
ହଁ।
ଯେବେ ୟୁଟ୍ୟୁବରୁ ଆମର ସବୁ ଭାଇମାନେ ସପୋର୍ଟ କରିବେ, ତୁମର 1000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ତାପରେ ତୁମେ ୟୁଟ୍ୟୁବରୁ ପଇସା ପାଇଲେ ଗାଡ଼ିରେ ଏଇଗୁଡ଼ାରେ ସବୁ ବୁଲିବ। ଆଉ ଲୋକମାନେ ସବୁ କେତେ ଟ୍ରାଭେଲ୍ କରୁଛନ୍ତି, ବହୁତ ଦୁରିଆ ଦୁରିଆରୁ ଲୋକମାନେ ସବୁ ଆସିଛନ୍ତି।
ହୁଁ।
ତୁମ ନନ୍ଦନକାନନ ଆସିବାର ସ୍ୱପ୍ନ ଥିଲା କି ନାହିଁ?
ଥିଲା।
ଥିଲା।
ଆଜି ପୁରା ହେଲା।
ଆଉ ବୀଣା ପୁରା ଚାଲି ଚାଲି ପୁରା ଥକି ଗଲାଣି। ଆଉ ଏବେ ଯାଉଛୁ କୋଉଠି ବାଘ।
ମାଙ୍କଡ଼ ନା ଦେଖ ଭିଡ ତା ଛୁଆକୁ ଧରିକି ପଳଉଛି ଏଟା।
ଏଇ ହେଇ, ଏଇଟା ଗୋଟେ ମାଙ୍କଡ଼, ଏଇଟା ଗୋଟେ ମାଙ୍କଡ଼ ଛୁଆ। ହଁ, ଏଇପଟେ ବି ଅଛନ୍ତି ଏଇଗୁଡ଼ା ଛୁଆ ଗୁଡ଼ା, ଦେଖୁଛ ମାଙ୍କଡ଼ ଛୁଆଟା।
ହୁଁ। ସେ କେତେ ମାଙ୍କଡ଼ ଏଇଟା ଦେଖ।
ଏପଟେ ଟ୍ରାକ୍ଟର ଆସୁଛି ବୀଣା, ପଳେଇ ଆସ ଜଲ୍ଦି ଜଲ୍ଦି। ଏଇଟା ଗୋଟେ ବୀଣା ମାଙ୍କଡ଼ଟା, ଏଇଟା କେତେ ବଢ଼ିଆ ମାଙ୍କଡ଼।
ହୁଁ। ଓଇ,
ପ୍ରଭୁ, ଏ ଚାଷ ଦୌଡ଼ ନା, କାହାଣୀ ଦେବ ବୀଣା,
ବେଶ କିଛି କରିବନି। ଏ ମା, ମୁରେଇ ଦେଲା ଲୋ। ଏଇ ଆସିଲା। ଚଢିବ। ଏମିତି କରିଦଉଛି।
ଖାଇ ପକେଇବେ ବୀଣା।
ଡରେଇ ଦେଲା।
ତମେ ତାକୁ ସେମିତି ହାଇ କରିବ ବୋଲେ ସେମାନେ ଆଉ ଜାଣିଛନ୍ତି।
ଏଇ କଲାବେଳେ ହଁ କରୁଛି।
ଏଇଟା ଗୋଟେ ବସିଛି ଦେଖ, ଏଇଟା ଗୋଟେ ବସିଛି।
ଦରକାର ନାହିଁ ଆଉ ତାକୁ ହାଇ କରିବୁନି। ସେ ତ ଝୁମ୍ପି ପକେଇବ ଭଳିଆ ଦେଖାଯାଉଥିଲା।
କଣ ଦେଖୁଛ ରଞ୍ଜନ ଭାଇ?
ହଁ,
ଦେଖି ସାରିଦେଲ ହିଁ?
ନାଇଁ।
ଦେଖି ସାରି ହେଇନାହିଁ, ଆହୁରି ବାକି କିଛି ବି ହେଇନାହିଁ, ଅଧା ବି ହେଇନାହିଁ। ତ
ବାଘ ଦେଖିଲ କି ନାଇଁ ବାଘ?
ବାଘ ଦେଖା ହେଇନାହିଁ।
ଚାଲ, ନନ୍ଦନକାନନ ଆସିକି କେମିତି ଲାଗୁଛି?
ତମେ ଦେଖିଲେ ନା?
ଆମେ ବି ବାଘ ଦେଖି ନାହିଁ।
ଏକ ନମ୍ବର ଲାଗୁଛି, ଖାଲି ବାଘ ଦେଖିବା ପାଇଁ ମନ ହଉଛି, ବାଘଟା ମିଳିନାହିଁ।
ବାଘଟା ସେପଟ ସାଇଡ୍ ଅଛି।
ଚାଲ ଚାଲ ଯିବା।
ଚାଲ,
ଏପଟେ ଯେ କି ଏପଟେ ଯେ ବାହାରିବ ଖାଲି।
ନାଇଁ, ମତେ ଏଇখাନ କଣ
ତୁମେ ଧୋଇ ହବ ନା ପାଣି ପିଇବ?
ଧୋଇ ହେବ।
ରୁହ, ପାଣି ଟିକେ ପିଇଦେବ।
ଗରମ ଲାଗୁଛି ନା?
ପାଣି ପୁରା ମାନେ ବୋଧେ ସକାଳୁ ହିଁ ବୋଧେ ଚେଞ୍ଜ କରିଛନ୍ତି।
ସେତିକି ନାହିଁ।
ଏଇଠି ସବୁ ଲୋକେସନ ଦେଇଛନ୍ତି, କୋଉ ପଟେ କୋଉ ପଟେ ମାନେ ସବୁ ଜୀବଜନ୍ତୁ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ଏତେ ବଡ଼ ବଡ଼ ପକ୍ଷୀ ମାନେ ସବୁ ଏଠି ତାଙ୍କର ଗାଧଉଛନ୍ତି, ରହୁଛନ୍ତି। ଏଗୁଡ଼ା ସବୁ ପକ୍ଷୀର ନାଁ ଗୁଡ଼ା ଏଠି ଲେଖା ହେଇଛି, ବିହଙ୍ଗ ସାରଣୀ, ଏମିତି କି ସବୁ ପକ୍ଷୀ ମାନେ ଏଠି ମିଶିକି ଅଛନ୍ତି ବୋଧେ।
ବିହଙ୍ଗ ସାରଣୀ। ସବୁ ପକ୍ଷୀ ଆଉ।
ଆଉ
ଆସ ଆସ, ଭିଡିଓ କର।
କଣ ପକ୍ଷୀ ବିଣା?
କଣ ଲେଖା ହେଇଥିଲା? ହଁ, ସବୁ ମିଶିକି ଲେଖା।
ବିହଙ୍ଗ ପକ୍ଷୀ କୁହନ୍ତୁ।
ଦେଖନ୍ତୁ, ଏଟା ସବୁ ଏତେ ବଡ ବଡ
ଏ ଭାଇ,
କେମିତି ଅଛନ୍ତି ଦେଖ ଗଛ ମୂଳେ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ବହୁତ ପ୍ରକାର ମାନେ ପକ୍ଷୀମାନେ ସବୁ ଅଛନ୍ତି। ଆଉ ସେମାନେ ସବୁ ଏଠି ଜୀବନଯାପନ କରାହଉଛି। ଉପରେ ଜାଲି ଲଗାହେଇଛି, କୁଆଡ଼େ ବି ଯାଇପାରିବ ନାହିଁ। ଖାଲି ସେ ଭିତରେ ହିଁ ଖାଇବେ, ପିଇବେ, ରହିବେ।
ହୁଁ।
ଏମାନେ ସବୁ କଣ ଖାଉଛନ୍ତି ଗୋ? ମାଛ?
ହୁଁ।
ହୁଁ।
ଏମାନେ ମାଛ ଖାଆନ୍ତି। ଏଠୁ ହେଲେ ଏତେ ନାଇଁ, ହଁ, ଏ ଫାଙ୍କାରୁ ହେଲେ ବେଶୀ।
500 ଟଙ୍କା।
ଦିଦି, ଏଗୁଡ଼ା କି ପକ୍ଷୀ?
ମୁଁ ଜାଣିନି।
ଏଟା ଗେଣ୍ଡା ଗାରୁ।
ଚମ୍ପା ଗେଣ୍ଡା ଗାରୁ।
ଏ
ଗେଣ୍ଡା ଗାରୁ। ଏ ମାନେ ଅଲଗା ଅଲଗା ଅଛନ୍ତି। ସେଇଟା ତ ପୁରା ବତକ ଏମିତି ଛୋଟିଆ ଗୋଡଟା। ସେଇଟା ଦେଖ, ଏଟା ମାନେ ତାର
ବୋଧେ। ଆଚ୍ଛା,
ଡରିଗଲେ ପରା ସିଆଡେ ଆଉ ନାହାନ୍ତି।
ଚାଲ
ନା ଅଛନ୍ତି। ଚାଲ ଚାଲ।
ବାଘ ଦେଖିବା।
ସିଆଡେ
ସେଇଠି ବସିବା କି? ସେଇଠି ଏ ଗାଡ଼ିରେ ବସିବା କି?
ହଁ ହଁ, ସେଇଠି ବସିଥିଲେ ଭଲ ହେଇତା, ବସିଥିଲେ ଭଲ।
ଭାଇ, ତୁମେ ତ ବସିଛ ନାଇଁ କି?
ମୁଇଁ ବସିଛି।
ଏଟା କଣ ମେଟ୍ରୋ ନା?
ହଁ।
ହଁ, ଯାଇଥିଲେ ଯେ ଇଏ ବସିଛନ୍ତି ଏମାନେ। ସେଇଠି ବସିବ ଆଉ ଯିବ ହେଲେ ଡର ଲାଗିବ
ବସିବା କି ମେଟ୍ରୋରେ?
ହେଁ,
ନା ଯିବ।
ବସିବା କି ମେଟ୍ରୋରେ?
ଚାଲ ଚାଲ, ପୁରା ସେଇଠୁରୁ
ହେଁ,
ବସି ଦେଖିବ, ଜୀବନରେ ତ ଥରେ ବସିବ ନା।
ମାନେ
ତାୟାନ ᱠᱚ ᱧᱮᱞ ᱧᱚᱜ ᱠᱚᱣᱟ, ᱛᱟᱭᱟᱱ ᱦᱟᱱᱟ ᱥᱟଇᱰ ᱨᱮ ᱛᱚ ᱢᱮᱱᱟᱜ ᱠᱚᱣᱟ᱾ ᱚᱱᱟ ᱥᱟଇᱰ ᱦᱚᱸ ᱱᱚᱣᱟ ᱦᱮᱸᱫᱮ ᱯᱚᱥᱟ ᱠᱟᱱᱟ᱾
ଫ୍ରେଣ୍ଡସ୍, ପୁରା ଟ୍ରାଭେଲ୍ ହେଇଗଲା ଅଲରେଡ଼ି, ମାନେ ସେପଟେ ଆମେ ଯାଇଥିଲୁ। ଆଉ ଏବେ ଖାଲି ଗୋଟେ ଜାଗା ଭିଜିଟ୍ କରିବାର ଅଛି, ବାଘ ଦେଖିବାର ଅଛି ଆଉ ହାତୀ ଦେଖିବାର ଅଛି। ଆଉ ସେଥିପାଇଁ ହିଁ ଆମେ ପୁରା ଏପଟର ଯେତେ ବି ଥିଲା ରାଉଣ୍ଡିଂ, ଯେତେ ବି ସବୁ ରାଉଣ୍ଡିଂ, ଯେତେ ବି ଥିଲା ସେପଟ ସାଇଡ଼୍ରେ ଆମେ ଅଲରେଡ଼ି ବୁଲାବୁଲି କରିସାରିଛୁ ହିଁ। ଏବେ ବାକି ରହିଲା ଖାଲି ବାଘ ଦେଖିବାର ଅଛି, ହରିଣ ଫରିଣ ସବୁ ଦେଖି ସାରିଲୁ ହିଁ। ବୁଲାବୁଲି କରିକି ଆମେ କମ୍ପ୍ଲିଟ୍ କରିକି ନିହାତି ଫେରିବା ପାଇଁ ଚେଷ୍ଟା କରିବୁ। ଅଲରେଡ଼ି 2ଟା ତ ବାଜି ସାରିଲାନି ଟାଇମିଂ। ବାଘ ଦେଖିବା ଆଉ ପଳେଇବା, ହଁ, ଆଉ ବେଶୀ ବୁଲିବା ନାହିଁ। ଏବେ ଖାଲି ଗୋଟେ ଜାଗାରେ ବାଘ ଦେଖିବା, ସେଇ ସାଇଡ଼୍ରେ ବାଘ ସବୁ ଅଛନ୍ତି। ଆଉ ଏତେ ବି ମାନେ ମୁଁ ଗୌର କରିପାରୁନାହିଁ, କାହିଁକି ନା 2019ରେ ଆସିଥିଲି, ଆଉ 2019 ହେଇଗଲାନି, ଆଜି 26 ହେଇଗଲାନି, ତ ବହୁତ ଦିନ ହେଇଗଲାନି। ତ ଏବେ କିଛି ମାନେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ତ ଦେଖିବା ଚାଲ। ସେପଟେ ଏଇ ସାଇଡ଼୍ରେ ଆସିଥିଲୁ ବେଳେ ବାଘ ଆମେ ପାଇଥିଲୁ, ତ ଆଜି ଦେଖିବା ପାଇବା କି ନାହିଁ। ଲୋକେସନ୍ ତ ଏପଟେ ହିଁ ଦେଖାଉଥିଲା ନା? ହଁ, ଲୋକେସନ୍ ଦେଖିନେ ଏଇପଟେ ବାଘ ଆଉ ହାତୀ ଅଛନ୍ତି। ଚାଲ ଦେଖିବ, ମୁଁ ସତରେ ଏଇଟା ଦେଖ, ଲେଖା ହେଇଛି ଦେଖ ନା, ଏପଟେ ସବୁ ବାଘ ଅଛନ୍ତି, ହାତୀ ଅଛନ୍ତି। ବାଘ କେବେ ଦେଖିଛ?
ନାଇଁ।
ହେଁ, ବାଘ?
ଦେଖି ନାହିଁ।
ବାଘ କେବେ ବିଣା ଦେଖିନାହାନ୍ତି। ଭାଲୁ ବି ଦେଖିଥିଲ କି?
ନାଇଁ, ହାତୀ ଦେଖିଥିଲି।
ହାତୀ ଖାଲି ଦେଖିଛନ୍ତି, ଆଉ ବାଘ ଏବେ ଯାଉଛୁ ଦେଖିବା ପାଇଁ। ଏ ଏ ବାଘ କହିଦିଅ, ଏ ବାଘ କହିଦିଅ।
ନନ୍ଦନକାନନର ରାଜା।
ବର୍ତ୍ତମାନ ଆମେ ଆସିକି ଡୁବୁରି ପହଞ୍ଚିଗଲୁ। ଆଉ ବର୍ଷା ବହୁତ ଜୋରସେ ହେଇଥିଲା। ଆଉ ବୁଲାବୁଲି କରିସାରିଲା ପରେ ଯେଉଁଟାକି ଆମେ ନନ୍ଦନକାନନରୁ ଘରକୁ ରିଟର୍ନ ପଳେଇ ଆସିଲୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଭେଟ ହେବ। ସମସ୍ତଙ୍କୁ ବାଏ ବାଏ। ନିଆ ଟିକେ ବାଏ ବାଏ କରିଦିଅ। ବାଏ।